ଆପଣ ଜାଣିଥିବେ ନଭେମ୍ବର 30, ଯେଉଁ 2024 ନଭେମ୍ବର 30ରେ ଯେଉଁ LTR post notification ଆସିଥିଲା ଆପ୍ଲାଏ କରିବା ପାଇଁ, ତ କୌଣସି କାରଣବଶତଃ ସେଇଟା ପୁଣି ରଦ୍ଦ ହେଇଯାଇଥିଲା। କିନ୍ତୁ ତାପରେ ଏବେ ଯେଉଁ ଜାନୁଆରୀ 2ରେ ପୁଣି ରିକ୍ରୁଟମେଣ୍ଟ ଆସିଛି LTRର ନୋଟିଫିକେସନ୍ ହେଇକି, କିନ୍ତୁ ସେଥିରେ ଆମକୁ ଯେଉଁ ବ୍ଲାଇଣ୍ଡନେସ୍ ପିଲା ବା ଫୁଲ୍ ବ୍ଲାଇଣ୍ଡ ଯେଉଁମାନେ 100% ସେମାନେ କ୍ୟାଣ୍ଟ ଆପ୍ଲାଇ ଆଜ୍ଞା। ତ ସେଥିପାଇଁ ଆମେ ଦାବି ନେଇକି ଆସିଛୁ। ଆଜି ମଧ୍ୟ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯାଇଥିଲୁ, ତା ପୂର୍ବରୁ ଦୁଇ ତିନି ଥର ଯାଇଥିଲୁ। ସେମାନେ କେବଳ ଦୌଡ଼ଉଛନ୍ତି, କୌଣସି କଥା ଆମର ଶୁଣୁନାହାନ୍ତି। ଆଜି ମଧ୍ୟ ପଜିଟିଭ୍ ମାନେ ନେଗେଟିଭ୍ ଆନ୍ସର୍ ଦେଲେ ଯେ ପୁଣି 7 ଦିନ ଅପେକ୍ଷା କରନ୍ତୁ, ଆମେ ଗୋଟେ ପଜିଟିଭ୍ ଆନ୍ସର୍ ଦେବୁ ବୋଲି କହିଛନ୍ତି। ତେଣୁ ସେଥିପାଇଁ ଆମେ ପୁଣି ଯେଉଁ ପୂର୍ବ ଥରକ ଆସିଥିଲୁ ଗତ ସୋମବାର SSPD ଡିପାର୍ଟମେଣ୍ଟରୁ, ସେମାନେ ମଧ୍ୟ କିଛି କରିପାରିବେନି ବୋଲି କହିଥିଲେ। କିନ୍ତୁ ତଥାପି ଗୋଟେ ଆମେ ଯେଉଁ ଲିଗାଲି ୱେରେ ତ ଆମେ ଯିବୁ ନା ନାହିଁ କୁହନ୍ତୁ? ତେଣୁ ସେ ପୁଣି ଆଉଥରେ ଆସିଛି ଆଜି ଭେଟିବା ପାଇଁ। କିନ୍ତୁ ସେ ହଁ ନାଇଁ ଭେଟିବୁ, ଭେଟିନୁ, କିନ୍ତୁ ସେମାନେ କେବଳ ଲୋ ଭିଜନ୍ ପିଲା ଆପ୍ଲାଏ କରିବାକୁ କହୁଛନ୍ତି, କିନ୍ତୁ ବ୍ଲାଇଣ୍ଡନେସ୍ ପିଲାକୁ ନୁହଁ। କିନ୍ତୁ ଆପଣ ଜାଣିଥିବେ ଯେଉଁ 2016 ଯେଉଁ RPW RPPW ଯେଉଁ ଆକ୍ଟ ଅଛି, PWD act ଅଛି, ସେଥିରେ ଯେଉଁ 4.4% ଯେଉଁ ବ୍ଲାଇଣ୍ଡ ଯେଉଁ ଡିଜେବୁଲ୍ ଅଛନ୍ତି, ସେଥିରେ 1% ବ୍ଲାଇଣ୍ଡ ପିଲାମାନେ ସବୁ ଜବ୍ରେ ଆପ୍ଲାଏ କରିପାରିବେ ଲେଖା ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି ତାହାକୁ ଫଲୋ ନ କରିକି ବ୍ଲାଇଣ୍ଡନେସ୍ ପିଲାଙ୍କୁ ବାହାର କରିଦେଇଛନ୍ତି। କିନ୍ତୁ ଯେଉଁମାନେ ଜବ୍ କରୁଛନ୍ତି ଅଲରେଡ଼ି ବିଗତ 30 ବର୍ଷ ହେଲା ସମସ୍ତେ ଜବ୍ କରି ଆସୁଛନ୍ତି, ବ୍ଲାଇଣ୍ଡନେସ୍ ପିଲାଙ୍କୁ ଆପ୍ଲାଏ କରାଯାଇ ବା ଜବ୍ ଦିଆଯାଇଛି, ସେମାନେ ମଧ୍ୟ ଜବ୍ରେ କଣ୍ଟିନ୍ୟୁ ଅଛନ୍ତି। କିନ୍ତୁ ଆମେ ଯେଉଁ ଏବେ BEd qualify କରୁଛୁ ବା ଯେତେ ସବୁ କ୍ରାଇଟେରିଆ ଅଛି ଗୋଟେ ଟିଚରସିପ୍ର ଜବ୍ ପାଇଁ, ଆମେ ସବୁ କ୍ୱାଲିଫାଇ କଲା ପରେ ମଧ୍ୟ ଆମକୁ ବର୍ତ୍ତମାନ କାଟି ଦେଇଛନ୍ତି।
କାହିଁ ଭାବୁଛନ୍ତି, କାହିଁ କଟା ହେଇଛି ବୋଲି ଭାବୁଛନ୍ତି?
ସେମାନେ ହିଁ ରିଜନ୍ ଜାଣିଥିବେ। ଆଉ ରିଜନ୍ ତ ଲେଖି ନାହାନ୍ତି ନା, କିନ୍ତୁ ସେମାନେ ଲେଖିଛନ୍ତି ଯେ ବ୍ଲାଇଣ୍ଡନେସ୍ ପିଲା ଆପ୍ଲାଏ କରିପାରିବେନି, କେବଳ ଲୋ ଭିଜନ୍ ପିଲା ଆପ୍ଲାଏ କରିବେ।
ସାର୍, ଆମର ହେଉଛି ମାନେ ଟିଚର ରିକ୍ରୁଟମେଣ୍ଟ ଯେଉଁଟା LTR, ଆଉ ଗୋଟେ ହେଉଛି SC ST development school ଗୋଟା, ଯେଉଁଟା ପ୍ରାଇମେରୀ ସ୍କୁଲ ଆଉ ଅପର ପ୍ରାଇମେରୀ ପାଇଁ ଦୁଇଟା ବାହାରିଛି, ଏବେ ଅନଗୋଇଂ ଚାଲିଛି। ତ ସାର୍, ଆମକୁ ଏଇଥିରୁ ମାନେ ଯେଉଁମାନେ 100% ବ୍ଲାଇଣ୍ଡ ସେମାନଙ୍କୁ ବାଦ କରାଦିଆଯାଇଛି। ସେ ନୋଟିଫିକେସନ୍ ଲେଖା ହେଇଛି ଯେ କେବଳ ଲୋ ଭିଜନ୍ ଯେଉଁମାନେ ସେମାନେ ହିଁ ଆପ୍ଲାଏ କରିପାରିବେ। ତ ସାର୍, ଆମମାନଙ୍କୁ ସେଇଥିରୁ ବାଦ ଦିଆଯାଇଛି। କିନ୍ତୁ ସାର୍, ଆଜକୁ 30 ବର୍ଷ ପୂର୍ବରୁ ବି ଆମର ଭାଇ ଭଉଣୀମାନେ ସମସ୍ତେ ମାନେ ଚାକିରି କରି ଆସୁଛନ୍ତି, ଚାକିରି କରି ଆସୁଛନ୍ତି ସାର୍। କିନ୍ତୁ ସାର୍, ଏବେ କ'ଣ ହେଇଛି, ଏଇ ସରକାର ଆସିଲା ପରେ ଏଇ 6 ମାସ ଭିତରେ କ'ଣ ଆମେ ଆଉ ମାନେ କ'ଣ ପଢ଼େଇ ପାରିବୁନି? ସିଏ ମେନସନ୍ କରିଛନ୍ତି ଯେ ତମେମାନେ ଯେଉଁମାନେ 100% ବ୍ଲାଇଣ୍ଡ ସେମାନେ black board, white board, smart board use କରିପାରିବେନି, ଏମିତି ମେନସନ୍ କରୁଛନ୍ତି ନୋଟିଫିକେସନ୍ରେ ସାର୍। ତ ସାର୍, ଆଗରୁ ନୋଟିଫିକେସନ୍ ଆଗରୁ ମାନେ ପଢ଼େଇ ପାରୁଥିଲେ, ଆଉ ଏବେ ଆମେ କ'ଣ ଏଇ 6 ମାସ ଭିତରେ କ'ଣ ଏମିତି କ'ଣ ହେଇଗଲା ଯେ ଷ୍ଟେଟମେଣ୍ଟ ବଦଳେଇ ଦେଲେ ସରକାର? ତ ଆମେ ଚାହୁଁଛୁ ସାର୍, ଯେଉଁ ବି ନୋଟିଫିକେସନ୍ ବାହାର କରୁଛନ୍ତି ସେ ନୋଟିଫିକେସନ୍କୁ ମଡ଼ିଫାଇ କରାଯାଉ। ଆଉ ଏତିକି ଆମର ସାର୍ ଦାବି, ଆମ ଦୁଃଖ। ଆଜ୍ଞା ସାର୍, ଆମେ ପଢ଼େଇ ପାରିବୁ ସାର୍, କାରଣ ଆମେ ଯଦି ପଢ଼େଇ ପାରିନଥାନ୍ତୁ ଆମେ ନିଜେ କେମିତି ସାର୍ CT BEd training କରିକି ଆଉ 10th class ପର୍ଯ୍ୟନ୍ତ +2 +3 BEd କରିକି ଆମେ ଆଜି ଏ ସ୍ଥାନରେ ପହଞ୍ଚିଛୁ ସାର୍। ଆଉ ଟିଚର ଏଲିଜିବଲ୍ ପାଇଁ ଯେଉଁ ବି ଡକୁମେଣ୍ଟ ଦରକାର, ଯାହା ଯାହା କ୍ରାଇଟେରିଆ ଦରକାର, OTET, CTET, OSSTET sir, ଏସବୁ ବି ଆମେ କ୍ଲିୟର କରିସାରିଛୁ ସାର୍। ଫିର୍ ବି ସରକାର ଆଜି ଆମକୁ ଅଯୋଗ୍ୟ ଗୋଟେ କରେଇ ଦେଇଛନ୍ତି ଯେ ଆମେ ଆପ୍ଲାଇ କରିପାରିବୁନୁ। ଆଜ୍ଞା ହଁ ସାର୍, ଯେଉଁମାନେ ଲୋ ଭିଜନ୍ ସେମାନେ ହିଁ ଆପ୍ଲାଇ କରିପାରିବେ ବୋଲି ସେଥିରେ ମେନସନ୍ କରିଛନ୍ତି।
ସ୍ତରରେ କାହା କାହାକୁ ଯାଇ ଦେଖା କରିଛ?
ସାର୍, ଆମେ ଯାଇଥିଲୁ SSPD office, disable commission, then school and mass education, OSEPA। ତ ସାର୍, ସମସ୍ତଙ୍କ ପାଖକୁ ଯାଇଛି, ବାକି ସେମାନେ ସମସ୍ତେ କହୁଛନ୍ତି ଯେ ଆମର କିଛି ନାହିଁ, ତୁମ ଡିପାର୍ଟମେଣ୍ଟ ଯାହା ଦେଇଛି ଆମେ ସେ ଅନୁସାରେ କାମ କରୁଛୁ।
ଆଉ ଗୋଟେ କଥା, ଆପଣଙ୍କ ପୂର୍ବରୁ ଯେଉଁମାନେ ଥିଲେ ଆପଣଙ୍କର ପୂର୍ବରୁ ସେମାନେ ଚାକିରି ପାଇଛନ୍ତି?
ହଁ ସାର୍, ନିହାତି। ଏ 2024ରେ ବି ସାର୍ ଚାକିରି ପାଇଛନ୍ତି ସାର୍। ଯେଉଁ ଆମର ବାହାରିଥିଲା SSB ଗୋଟେ ବାହାରିଥିଲା, ସେଥିରେ ବି ପାଇଛନ୍ତି। OAVS ଯେଉଁଟା ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସେଇଥିରେ ବି ପିଲା ଚାକିରି ପାଇଛନ୍ତି ଏ 2024ରେ ସାର୍। ଏବେ କ'ଣ ହେଇଛି, ଏବେ ଯେଉଁ ନୋଟିଫିକେସନ୍ ବି ସାର୍ ବାହାର କରିଥିଲା ନଭେମ୍ବର ମାସରେ ଫାଷ୍ଟ ନୋଟିଫିକେସନ୍ ସାର୍, ସେଇଥିରେ ବି ମେନସନ୍ କିଛି ନଥିଲା ଯେ ସମସ୍ତେ ଆପ୍ଲାଇ କରିପାରିବ, VI ମାନେ ସମସ୍ତେ ଆପ୍ଲାଇ କରିପାରିବେ। ବାକି ଏବେ ଯେଉଁ ନ୍ୟୁ ନୋଟିଫିକେସନ୍ ସାର୍ ବାହାର କରିଛି 2 ତାରିଖ।
କରେ। ସେଇଥିରେ ସାର୍ ମେନସନ୍ କରିଛି ଯେ ଓନ୍ଲି ଫର୍ VI ପିଲା, ମାନେ ଲୋ ଭିଜନ୍ ପିଲା ହିଁ ଆପ୍ଲାଏ କରିପାରିବେ, ଆମେ ଆପ୍ଲାଏ କରିପାରିବୁନି ଯେଉଁମାନଙ୍କର 100% ବ୍ଲାଇଣ୍ଡ। ସାର୍, ଆଜି ପର୍ଯ୍ୟନ୍ତ ସାର୍ ଆମେ ଏତେ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଆସିଲୁ କି କାହାଠାରୁ କିଛି ସଠିକ୍ ଆନ୍ସର୍ ବି ସାର୍ ପାଇପାରୁନୁ।
ବର୍ତ୍ତମାନ ଯଦି ଆପଣ ଯୋଉ ଦାବି ରଖୁଛନ୍ତି, ଦାବିକୁ ଯଦି ସରକାର ନ ଶୁଣନ୍ତି, ପରବର୍ତ୍ତୀ ସମୟରେ କ'ଣ କରିବେ?
ଆଜ୍ଞା। ସାର୍, ଦାବି ଯଦି ଆମର ନ ରଖିବେ ସାର୍, ଆଉ କ'ଣ କରିବୁ? ଲାଷ୍ଟକୁ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଆତ୍ମହତ୍ୟା କରିବାର ନିଷ୍ପତ୍ତି ହିଁ ନେବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।